ହାଇ ଫ୍ରେଣ୍ଡସ୍, ଆଜିର ନ୍ୟୁ ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପିରେ ରହିଛି ମଟର ତରକାରୀ। ମଟର ତରକାରୀ ପାଇଁ ମୁଁ ଏଠି ମଟର ଆଳୁ ନେଇଛି, ସୋରିଷ ତେଲ, ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଚିକେନ ମସଲା। ମସଲା ପାଇଁ ନେଇଛି ଗୋଟେ ପିଆଜ, ଅଦା, କିଛି ରସୁଣ, ଶୁଖିଲା ଲଙ୍କା ଆଉ ଡାଲଚିନି, ଅଳେଇଚ, ତେଜପତ୍ର। କିଛି ଚୁନା କରିକି ପିଆଜ ନେଇଛି ଆଉ ଗୋଟେ ଟମାଟୋ। ଏବେ ଆସନ୍ତୁ ଆମେ ମଟର ଆଳୁକୁ ସିଝାଇବା। ମଟର ଆଳୁ ସିଝାଇବା ପାଇଁ ମୁଁ ଏଠି ମଟର ଆଳୁ ଧୋଇକି ନେଇଯାଇଛି। ସେଥିରେ ଆମେ ପିଆଜ ଦେବା, ଟମାଟୋ, ଡାଲଚିନି ଆଉ ଅଳେଇଚ, କିଛି ଲୁଣ ଆଉ ହଳଦୀ ଗୁଣ୍ଡ। ଏବେ ଆସନ୍ତୁ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ମଟରକୁ ଆମେ 4ଟା ସିଟି ଦେଲା ପର୍ଯ୍ୟନ୍ତ ସିଝାଇବା। ଏବେ ଆସନ୍ତୁ ଆମେ ରଖିଥିବା ଗୋଟା ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ସାଙ୍ଗମାନେ, 4ଟା ସିଟି ମାରି ସାରିଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, କଢ଼େଇଟି ତାତିଗଲାଣି। ଏବେ ଆମେ ସେଥିରେ ତେଲ ଦେଇଦେବା। ତେଲ ତାତିଗଲାଣି, ଆମେ ସେଥିରେ କିଛି ଜିରା ଦେଇଦେବା, ଡାଲଚିନି ଆଉ ଅଳେଇଚ ଦେଇଦେବା, ତେଜପତ୍ର ବି ଦେବା। ଏବେ ଆସନ୍ତୁ ଆମେ ପିଆଜ ଦେଇକି ଦେଖନ୍ତୁ ସାଙ୍ଗମାନେ, ପିଆଜ ଜାରି ହୋଇଗଲାଣି। ଏବେ ଆମେ ସେଥିରେ ମସଲା ଦେଇଦେବା।
ଲଙ୍କାଗୁଣ୍ଡ, ଆଉ ଚିକେନ ମସଲା। ଦେଇକି ଭଲ ଭାବରେ ଆମେ ମସଲାକୁ କଷିବା। ଏବେ ଆସନ୍ତୁ ଦେଖିବା ମଟର କେତେ ସିଝିଛି। ମଟର ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଟମାଟୋଟାକୁ ବାହାର କରିନେବା, ବାହାର କରିକି ମସଲାରେ କଷିବା। ଦେଖନ୍ତୁ ସାଙ୍ଗମାନେ, ମସଲା ଅଧା କଷି ହେଇଗଲାଣି, ଆଉ ଅଳ୍ପ ସମୟ ଲାଗିବ କଷିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ସିଝା ମଟର ଆଳୁକୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ମଟର ତରକାରୀ ବନିକି ପ୍ରସ୍ତୁତ ହୋଇଗଲା। ଆପଣମାନଙ୍କୁ ମୋର ମଟର ତରକାରୀ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି।